ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ସକାଳୁ ସକାଳୁ ବାପ ପୁଅ ମାଛ ପାଇଁ ପଳେଇଥିଲେ ଆଉ କହୁଥିଲେ କଙ୍କଡ଼ା ଆଣିବାକୁ।
ବାବୁନୁ ଟେକି ପକା।
କଙ୍କଡ଼ା କିନ୍ତୁ ମିଳିଲାନି, ଖାଲି ମାଛ ନେଇକି ଆସିଛନ୍ତି। ଆଉ ମୋ ପୁଅ ତାର ଥକି ପଡ଼ିଛି, ସିଏ ଏଠି ଦେଖନ୍ତୁ ବସି ପଡ଼ିଛି, କିନ୍ତୁ ଜରି ଛାଡ଼ୁନି। ପୁରା ବାରଣ୍ଡା ଘର ଆଇଁଷର ପୁରା ଗୋଳେଇ ଦେଇ ସାରିଲାଣି। ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ଝିଅ ଆସିଛି, ଆଉ ସିଏ ପିଲା ଦେଖିବ ମାନେ ପୁରା ଖୁସିର ପାଗଳା ହେଇଯିବ। ସେଥିପାଇଁ ସିଏ ପୁରା ପାଗଳା, ତା ସହିତ ମାଛ ଧରିକି ବାରଣ୍ଡାରେ ବସିଥିଲା। ମୁଁ ତାକୁ ଟାଣିକି ନେଇ ଆସିଲା ବେଳକୁ କାନ୍ଦୁଛି। ତା ବାବା ପୁଅକୁ ନେଇକି ପଳେଇଲେ ଧୋଇ ଧାଇ ଦେବେ, କାହିଁକିନା ଆଇଁଷରେ ପୁରା ଗୋଳେଇ ହେଇଯାଇଥିଲା। ମୁଁ ଏବେ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଲି, କାହିଁକିନା ଆପଣମାନେ ମୋ ସବୁ ବ୍ଲଗ୍ରେ ଦେଖିଥିବେ, ମୋ ବ୍ଲଗ୍ଟି କିଚେନ୍ରୁ ଆରମ୍ଭ ହୁଏ ଆଉ କିଚେନ୍ରେ ସରିଯାଏ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ସହିତ କଥା ହଉ ହଉ ମୁଁ ସବୁ ମାଛ ଧୋଇ ନେଇଛି। ମାଛ ଧୋଇ ସାରିଲା ପରେ ମୁଁ କିଚେନ୍କୁ ଟିକେ ଭଲ ଭାବରେ ବି କ୍ଲିନ୍ କରିନେଇଛି, କାହିଁକିନା ଆଇଁଷ ପାଣି ଛିଟିକି ଥିଲା। ତାପରେ ମୁଁ ଦୁଇଟା ଡବା ନେଇ ଆସିଲି, ଆଉ ଡବାରେ ମାଛକୁ ପୁଣି ପୂର୍ବ ଭଳି ଭରିକି ସବୁ ରଖିନେବି। ଆଉ ଯେତିକି ମୋର ଦରକାର ମୁଁ ସେତିକି ତରକାରୀ କରିନେବି, କାହିଁକିନା ଗୋଟେରେ ମୁଁ ପେଟ ମାଛ ରଖିଦେଲି ଆଉ ଗୋଟେରେ ପିସ୍ ମାଛ ରଖିଦେଲି। ଆଉ ବାକି ଯେଉଁ ମୁଣ୍ଡ ରହିଲା, ପିସ୍ ରହିଲା, ତାକୁ ମୁଁ ଆଜି ତରକାରୀ କରିନେବି। ଆଉ ଆଗରୁ ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ବାଙ୍ଗଡ଼ା ମାଛ ଆଣିଥିଲା ମୋ ସେ ଭଉଣୀ ଯିଏ, ତାକୁ ବି ମୁଁ ଷ୍ଟୋର୍ କରି ରଖିଛି। ଏମିତି ମୁଁ ମାଛ ରଖିନିଏ। ମଝିରେ ମଝିରେ ଚିକେନ୍ ମଟନ୍ ଯଦି ଆଣିଲେ ହୁଏ, ନହେଲେ ମାଛ ସବୁବେଳେ ମୋତେ ଭଲ ଲାଗେ। ତାପରେ ଦେଖନ୍ତୁ, ଯେତିକି ମାଛ ମୁଁ ନେଇକି ଆସିବା କଥା ରୋଷେଇ ପାଇଁ ମୁଁ ନେଇ ଆସିଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ପକାଇ ନେଉଛି, ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ତାପରେ ମୁଁ ଏବେ ତାକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଭଲ ଭାବରେ ମିଶାଇଲା ପରେ ମୁଁ ଏବେ ଏପଟରେ ଗୋଟେ ପ୍ୟାନ୍ ଗରମ କରିଦେଇଛି, ଆଉ ପ୍ୟାନ୍ରେ କିଛି ତେଲ ପକାଇ ନେଇଛି। ତେଲ ପୁରା ଦେଖନ୍ତୁ ଟକମକ ହେଇକି ଗରମ ହେଇଯାଇଛି। ସେଥିରେ ମୁଁ ଏବେ ଗୋଟେ ଗୋଟେ ପିସ୍ କରିକି ମାଛ ପକାଇ ଦେଉଛି। ମାଛ ପିସ୍ ଗୁଡ଼ା ବହୁତ ବଡ଼ ଥିଲା, ସେଥିପାଇଁ 4 ପିସ୍ ପ୍ୟାନ୍ରେ ଧରିଲା, ମୁଁ 4 ପିସ୍ ଦେଇଛି। ବାକି ମାଛ ମୁଁ ପରେ ଭାଜି ନେବି। ଆଉ ମାଛ ପାଇଁ ଦେଖନ୍ତୁ, ମୁଁ ଏଠି ମସଲା ନେଇଛି, ଅଦା, ରସୁଣ, ପିଆଜ, ଜିରା, ଟମାଟୋ। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୋତେ ଏମିତି ଗାଁ ଷ୍ଟାଇଲରେ କଲେ ଭଲ ଲାଗେ, ମୁଁ ସେଥିପାଇଁ ସବୁବେଳେ ଏମିତି କରିନିଏ। ଆଉ ବାକି ବେଶୀ ମାନେ ଭୋଜି ଷ୍ଟାଇଲ୍ ହେଲା କି ଝାଲ ହେଲା, ମୋତେ ଏତେ ଭଲ ଲାଗେନି, କି ବେସର ବି ଏତେ ଭଲ ଲାଗେନି। ମୋତେ ଏଇ ଟାଇପ୍ର ଭଲ ଲାଗେ। ସେଥିପାଇଁ ଆପଣମାନେ ମୁଁ ପ୍ରାୟ ରୋଷେଇ ଦେଖିଥିବେ, ଏଇ ଟାଇପ୍ରେ ମୁଁ କରିନିଏ। ଯଦି କିଛି ମନ ହେଇଛି ଏକ୍ସଟ୍ରା କିଛି ଖାଇବା ପାଇଁ ମାଛରେ, ମୁଁ ବନେଇ ନିଏ। ତାପରେ ଦେଖନ୍ତୁ, ମୁଁ ଏଠି ମାଛ ଭାଜି ହେଇଯାଇଛି। ମାଛକୁ କାଢ଼ିକି ବାକି ଯେଉଁ ମାଛ ଥିଲା, ପେଟ ମାଛ, ମୁଣ୍ଡ ମାଛ ପକାଇ ନେଇଛି। ହଜବେଣ୍ଡକୁ ମୁଣ୍ଡ ପସନ୍ଦ, ଆଉ ମୋ ପୁଅର ପେଟ ମାଛ ପକାଇଛି, କାହିଁକିନା ବଡ଼ ମାଛରେ କଣ୍ଟା ଅଛି, ଆଉ ସେଥିପାଇଁ ମୁଁ ପେଟ ଭାଜି ନେଇଛି। ମାଛ ସବୁ ଭାଜି ହେଇଗଲାଣି। ଏବେ ସେଇ ପ୍ୟାନ୍ରେ ଗ୍ରାଇଣ୍ଡିଙ୍ଗ କରିଥିବା ମୁଁ ମସଲାକୁ ଦେଇଦେଉଛି, ଆଉ ମସଲାକୁ ଟିକେ ଭଲ ଭାବରେ ମିଶାଇ ନେଉଛି, କାହିଁକିନା ପୁରା ତେଲଟା ତାତିକି ଥିଲା, ତଳୁ ଲାଗିଯିବ, କ'ଣ କରିବ। ତାପରେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, 2 ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଲୁଣ ଦେଇକି ଭଲ ଭାବରେ ମିଶାଇ ନେଉଛି। ଆଜି କାହିଁକି ମାନେ ବର୍ଷା ପାଗରେ ଟିକେ ଇଚ୍ଛା ହେଉଛି ଗରମ ଗରମ ଭାତରେ ରାଗୁଆ ରାଗୁଆ କରିବା ପାଇଁ, ସେଥିପାଇଁ ମୁଁ 2 ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ଏପଟେ ମୁଁ ପାମ୍ପଡ଼ ଛାଣି ନେଉଛି, କାହିଁକିନା ମୋ ଦେହ ବି ଭଲ ନାହିଁ, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ସେଥିପାଇଁ ଆଜି ଖାଲି ମାଛ ତରକାରୀ କରିଛି, ଆଉ ବାକି ବିଲକୁଲ କିଛି କରିନି। ଯେହେତୁ ଶୁକ୍ରବାର ଆଳୁ ନାହିଁ, ନହେଲେ ମୁଁ ଆଳୁ ପକାଇକି କରିଥାନ୍ତି। ପୁଅ ଶୋଇଥିଲା, ସେ ଉଠି ପଡ଼ିଲାଣି। ଉଠିକି ବହୁତ ହଇରାଣ କରୁଛି, କାହିଁକିନା ସେ ଉଠିଲା ପରେ ଟିକେ ଫ୍ରେଶ୍ ଲାଗେ ନା, ସେଥିପାଇଁ ସେ ଆସିକି ମାମା କି ବାବା ପାଖରେ ରହିବ କିଛି ସମୟ। ନହେଲେ ଯଦି ନିଦ ଭୋଗ ହେଇଯାଇଥାଏ ତାହେଲେ ସେ ଉଠିକି ଖେଳିନିଏ। ଯଦି ନିଦ ଭୋଗ ହେଇନି, ଡରିଲା କି ସ୍ୱପ୍ନ ଦେଖିଲା, ଉଠି ପଡ଼େ। ସେ ପୁରା ବିଲକୁଲ ପାଖ ଛାଡ଼େନି। ତାକୁ ଧରିକି ଏମିତିରେ ବି ମୁଁ କରିନେଉଛି ରୋଷେଇ। ଏକ ତ ଦେହ ଭଲ ନାହିଁ, ଦ୍ୱିତୀୟରେ ପୁଅ ବି ଉଠି ପଡ଼ିଲାଣି, ଆଉ କିଛି ବି ହେବନି, ମାଛ ଖାଲି ମାଛ। ମୁଁ ଟିକେ ଯାଉ ଯାଉ ଲେଟ୍ ହେଇଗଲା ବୋଲି ମୋ ପୁଅ ତାର କାନ୍ଦିକି ପୁରା ଲୁହକୁ ଗଡ଼େଇ ଦେଇଛି। ମସଲାଟା କଷି ହେଇଯାଇଛି। ଏବେ ମୁଁ ସେଥିରେ କିଛି ପାଣି ଦେଇଦେଉଛି। ମୁଁ ଏଠି ଅଳ୍ପ ପାଣି ଦେଇଛି, ଖାଲି ମାଛ ଟିକେ ମସଲା ଭଳିଆ, ମାନେ ଗ୍ରେଭି ଅଳ୍ପ ରହିବ ଯେମିତି, ସେମିତି କରିବି। ତାପରେ ଦେଖନ୍ତୁ, ଏଠି ଆମର ଝୋଳଟା ଫୁଟିଗଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ମାଛ ଦେଇଦେଉଛି। ଆଉ ମାଛ ଦେଲା ପରେ ଆଉ 1-2 ମିନିଟ୍ ପାଇଁ ମୁଁ ଆକୁ ଭଲ ଭାବରେ ଏମିତି ଫୁଟେଇ ନେବି। ଆଉ ମୁଣ୍ଡଟା ସେ ଏମିତି କାଟିଛି ଦେଖନ୍ତୁ, ଭାଜୁ ଭାଜୁ ଭାଙ୍ଗି ଯାଇଛି। 2 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିକି ଆକୁ କଭର୍ କରି ନେଉଛି, ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି।
ଟିକେ ଯିବା। ସମସ୍ତଙ୍କୁ ହାଇ ଟିକେ କହିଦେବା। ହୁଁ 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 ତମେ ଆଉ ଦି ତିନି ତାର ହାଇ କହିବାକୁ ମନ ନାହିଁ, ବାଏ କହିଦେଲାଣି। ଶୋଇକି ଉଠିଛି ତ ସେଇଥିପାଇଁ। ତମେ ଶୋଇକି ଉଠିଛ ସେଥିପାଇଁ। ହଁ, ତମେ ମାମାକୁ କହିନ? କହିନ? ମାମା ତମକୁ ଦେଇନାହାନ୍ତି?
ଦେଖନି, ମାମା ଦେଇନାହାନ୍ତି ଖାଇବା ପାଇଁ। ହଁ, ମାମା ତ ମୁଁ ଦେଇନାହାନ୍ତି। ମାମା ମାଉ ମାଉ କରିବାକୁ ଦେଇନାହାନ୍ତି। ବାବୁନୁ, ତମେ ହାପା ପାଇଁ ଯାଇଥିଲ ଆଜି? ଶୁଣ ଶୁଣ, ଏଇ କଙ୍କ କଙ୍କ ହାପା ପାଇଁ ଯାଇଥିଲ? ଡୁଜ ଦେଖିଲ? ଭୁ ଆଜି ବାବାଙ୍କ ସହିତ ହାପା ପାଇଁ ଯାଇଥିଲ? ଡୁଜୁ କହିଦେନି ଟିକେ, ଡୁଜୁ କେଇଟା ଦେଖିଛୁ? 1, 2, 3, 4 କହିଦି, କେମିତି ଦେଖିଛ? ବାବୁନୁ, ଓଲ ଓଲ, ଏ ଦେଖ ଟିକେ ବାବୁନୁ, ଓଲୋ ମୁଁ ବାବା, ତମ ଉଠିନା ବାବା, ଚାଲୁ। ଏଇ ଏ ଟିକେ ଖାଇଦିଅ, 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 ଖାଇଦିଅ। ସେ କାନ୍ଦିଲାଣି, ମୁଁ ତାକୁ ଟିକେ ବୁଝାଏ, କାହିଁକିନା ସେ ଶୋଇକି ଉଠିଛି ଆଉ ସେ ତା ବାବା ବି ଆସିନାହାନ୍ତି।
ମୋର ରୋଷେଇ ତ ସରିଯାଇଥିଲା। ପୁଅ ଶୋଇକି ଉଠିଥିଲା ବୋଲି ତାକୁ ଟିକେ ଟାଇମ୍ ଦେଲି ଆଉ ତା ସହିତ ଟିକେ ଖେଳିଲି। ଏବେ ତା ମୁଡ଼୍ ପୁରା ଫ୍ରି ଅଛି। ଦେଖନ୍ତୁ, ସେ କେମିତି ତା ବାବା ସହିତ ମସ୍ତି କରୁଛି। ଆଉ ମୁଁ ଲଞ୍ଚ ବାଢ଼ି ନେଇଛି ଆମର ଖାଇବା ପାଇଁ। ଆଜି ଖାଲି ମାଛ ତରକାରୀ, ତା ବାବାଙ୍କର ଯିବନି, କାହିଁକିନା ତା ବାବାଙ୍କର ଯେତେ ବି ଆଇଁଷ ହେଇଥାଉ, ଗୋଟେ ନିରାମ ଭଜା ହେଲେ ବାସ୍ ହେଇଯାଏ। ଦେହ ଭଲ ନାହିଁ, ସେଥିପାଇଁ ଗୋଟେ କରିନେଇଛି। 3ଟା ପାଖାପାଖି ହେଇଗଲାଣି। ତା ବାବା ଆସିଲା ବେଳକୁ ହାଟ ପଡ଼ିଗଲାଣି ଶୁକ୍ରବାର, ସେଥିପାଇଁ ଗଙ୍ଗା କୋଳି କାକୁଡ଼ି ପଡ଼ିଥିଲା ଭଲ ବୋଲିକି ନେଇ ପଳେଇ ଆସିଲା। ଆଉ ସିଏ ତାର ଭାତ ଖାଇବା ଛାଡ଼ିକି ପୁରା ଧରିକି ବୁଲୁଛି ସେଇଆକୁ। ଆଉ ସେ ଯାହା ଟିକେ ବି ଖାଉ, ମୋତେ ଯାଚିବ, ତା ବାବାଙ୍କୁ ଯାଚିବ, ଆଣିକି ଖୁଆଇ ବି ଦେବ। ଘରେ ଅଲଗା ଲୋକ ଥିଲେ ତାକୁ ବି ଯାଚିବ, ଆଉ ଯିଏ ଯାହା ମାଗିବେ ବି ଦେବ। ମୋତେ ତାର ଏଇ ନୀତିଟା ବହୁତ ଭଲ ଲାଗେ।
ବାବୁନୁ କାଇଁ? ସେଇ ଏଇ ମୋ ବାବୁନୁ, ମୋ ବାବୁ।
ଘର ସାରା ତା ଫଟୋ ବନ୍ଧା ହେଇକି ଲଗା ହେଇଛି, ବ୍ୟାନର ମରା ହେଇଛି। ସେ ସବୁବେଳେ ପଚାରିବ, ଇଏ କିଏ? ପୁଅ ଆପେ ଆପେ କହିବ। ଦିନେ ଦିନେ ଏମିତି ଡାକିବ, ବାବା ଓ ମାମା ଓ, ସେ ତାର ଆପେ ଆପେ କହି ହୁଏ। ତାପରେ ଦେଖନ୍ତୁ, ଖାଇ ପିଇ ସାରି କିଛି ସମୟ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ, ଶୋଇକି ଉଠିଲା ପରେ ଦେଖନ୍ତୁ, ମୋର ଜଣେ ଦିଅର ହେବେ, ସେ ଗାଁରୁ ଆସିଲେ। ଦେଖନ୍ତୁ, ସେ ଏଠି ଖେଳନା ମୋ ଦେଇ ପଠେଇଛି, ଆଉ ମୁଁ ଘରୁ ବି ପଠେଇଥିଲେ। ତା ମାଇଁ ଡୁଜର ଆଣିଥିଲା, ବହୁତ ସାରା ଜିନିଷ ବ୍ୟାଗ୍ ବି ଫୁଲ୍ କରିକି ଆଣିଥିଲେ। ଏ ପିଲା କିନ୍ତୁ ଆଣିଲା, ଆଣିକି ତାଙ୍କ ଘରେ ରଖିଦେଇକି ପଳେଇ ଆସିଲା, ଆଣିଲା ନା। ବାପା ଆସିକି ପୁଣି ସେ ବ୍ୟାଗ୍ ନେଇଗଲେ। ତା ମାଉସୀ ଟ୍ରାକ୍ଟର ଦେଇଛି, ଏଠି ଟ୍ରକ୍ ଦେଇଛି ଦୁଇଟା, ଛୋଟ ଗୋଟେ ବଡ଼ ଗୋଟେ। ତା ମାଇଁ ବି ଡୁଜର ଆଣିଥିଲା, କାହିଁକି ନା ଆମ ସେଠି କାଳୀ ପୂଜା ବହୁତ ଫେମସ୍ ଆଉ ଯାତ୍ରା ଯେତେବେଳେ ହେଉଛି। ତା ପାଇଁ ଆର ବର୍ଷ ବି ପଠେଇଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏ ବର୍ଷ ବି ପଠେଇଛନ୍ତି। ମୋର ମନ ଦୁଃଖ ହେଇଗଲା, ଇଏ ପିଲା ମୋ ବ୍ୟାଗ୍ ଆଣିଲା ନା, ତାଙ୍କ ଘରେ ଛାଡ଼ି ଦେଇକି ପଳେଇ ଆସିଲେ। ଆମ ଘରୁ ଯାଇ ବ୍ୟାଗ୍ ନେଇ ଆସିଲେ ଆଉ ଆଣିକି ତାଙ୍କ ଘରେ ରଖିଦେଇକି ପଳେଇ ଆସିଛନ୍ତି, ମନେ ନାହିଁ। ଆମ ଗାଁ ପିଲା କିଏ ଆସିଲେ କହିଛନ୍ତି ଦେବେ, ସେ ଦେଲେ ମୁଁ ଆପଣଙ୍କୁ ସାଙ୍ଗେ ନିଶ୍ଚୟ ସେୟାର କରିବି। ମୋ ପାଇଁ ବି ଦେଇ ଚୁଡ଼ି ଦେଇଛି। ଦେଖାଉଛି ମୁଁ ଆପଣମାନଙ୍କୁ କେତେ ବଢ଼ିଆ ବଢ଼ିଆ ଚୁଡ଼ି। ଫଟୋ ପଠେଇଥିଲା ମୋତେ, ବହୁତ ସୁନ୍ଦର ଦେଖାଯାଉଛି। ବଡ଼ ମାଉସୀ ଖେଳନା ଦେଇଛି, ତା ମାଇଁ ବି କିଣିକି ରଖିଛି। ଇଏ ତାର ଆଣିଲା ନା, ନେଇ ପଳେଇ ଆସିଲା। ଆଉ ତା ସାନ ମାଉସୀ, ସାନ ମଉସା ସେମାନେ ତ ଦିଲ୍ଲୀରେ ଥିଲେ କାଳୀ ପୂଜାକୁ, ସେମାନେ ଆସିନାହାନ୍ତି। ସେମାନେ କାଳୀ ପୂଜାକୁ ଥିଲେ ସେମାନେ ଆହୁରି ମେଞ୍ଚେ ଦେଇଥାନ୍ତେ।
ଜିନିଷ କାଇଁ ଆଣିଲ ନା? କହିଦେନି ଟିକେ। ଏ ମା ଚୁଡ଼ି ଦେଇଛି, ମୋ ପାଇଁ ଚୁଡ଼ି ଦେଇଛି ଲୋ। ୱାଓ। ହୁଁ, ଟାଟୁ।
ଥିଲା।
ହୁଁ।
ଥିଲା।
ଗୋଟେ ମାପ ଦେଇକି ଆସିବାକୁ ପଡ଼ିବ ଏଥର। ଏଇଟା ହେଇଯିବ। ଏଇଟା। ଦାଦା କାହିଁକି ମୋ ମାଇଁ ଖେଳନା, ମୁଁ ଡୁଜର ଖେଳିଥାନ୍ତି।
ଆଉ ଗୋଟେ ବ୍ୟାଗ୍ ଭିତରେ ରହିଥିଲା, ଚାରିଟା ଚୁଡ଼ି ଦେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଶାଢ଼ୀ ସାଙ୍ଗକୁ ମ୍ୟାଚିଂରେ କରି ଦେଇଛି। ମୋର ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ଅଛି, ଆଉ ସେଥିପାଇଁ ସେ ମ୍ୟାଚିଂରେ ଚୁଡ଼ି ଦେଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଅଲଗା ଚୁଡ଼ି। ଆଉ ସବୁ ଚୁଡ଼ି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ତ ମୋ ଫେଭରାଇଟ୍। ମୁଁ ଆକୁ ଏଇଟା କହିଥିଲି, ଫଟୋ ମାନେ ପଠେଇଥିଲା ତ ମୁଁ କହିଲି କେଉଁଟା ଦିଏ ନ ଦିଏ, ମୋତେ ଏଇଟା ଦେବୁ, କାହିଁକିନା ବହୁତ ଭଲ ଲାଗୁଥିଲା ମୋତେ ଏଇଟା। ତା ସହିତ ଆଉ ଗୋଟେ ଚାରିପଟିଆ ଚୁଡ଼ି ଦେଇଛି, କହିଲା ଶାଢ଼ୀ ସହିତ ମ୍ୟାଚିଂ କଲେ ପିନ୍ଧିଲେ ଭଲ ଲାଗିବ। ଏଇଟା ସିଏ ତା ଚଏସ୍ରେ ଦେଇଛି। ସବୁ ସିଏ ତା ଚଏସ୍ରେ ଆଣିକି ମୋତେ ଫଟୋ ପଠେଇଥିଲା, କିନ୍ତୁ ମୋତେ ରେଡ଼୍ କଲର୍ଟା ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ କହିଲି କେଉଁଟା ଦିଏ ନ ଦିଏ, ମୋତେ ରେଡ଼୍ କଲର୍ ଦେବୁ। ଏଇ ଚୁଡ଼ିଟା ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ଚୁଡ଼ିକୁ ମୁଁ ସବୁଦିନ ସାଇତିକି ରଖିବି। ଦେଖନ୍ତୁ ଆପଣମାନେ, ଫାଇନାଲ୍ ସବୁ ଚୁଡ଼ି ତ ଦେଖିପାରିଲେ। ତାପରେ ମୋ ପୁଅ କତିକି ଚାଲନ୍ତୁ। ମୋ ପୁଅ ତାର ଟ୍ରକ୍ ଟ୍ରାକ୍ଟର ପାଇଛି ମାନେ ପାଗଳା ପୁରା। ଟ୍ରକ୍ ଟ୍ରାକ୍ଟର ଡୁଜର ହେଲା ତାର ଫେଭରାଇଟ୍ ଖେଳନା।
ବାବୁ, ମାଉସୀ ଟ୍ରକ୍ ଦେଇଛି, କେତେ ଖୁସି ଏତେ।
ଏତେ ଖୁସି।
ଟ୍ରାକ୍ଟର ସେ ଚଲେଇ ଦିଅନି, ଟିକେ ଚଲେଇ ଦିଅ। ଆଉ ମାଉସୀ ଟିକେ thank you କହୁନ। କହ ମାଉସୀ, thank you.
ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।